ବିବାଦୀୟ ବାଇଲକୁ ପ୍ରତ୍ୟାହାର ଦାବି ତେଜିବାରେ ଲାଗିଛି। ବିଭିନ୍ନ ସଂଗଠନ ପକ୍ଷରୁ ବାଇଲ ପ୍ରତ୍ୟାହାର ପାଇଁ ପ୍ରତିବାଦ କରାଯାଉଛି। ଗତକାଲି ଲିଙ୍ଗରାଜ ମନ୍ଦିର ପାଖରେ ରାଜଧାନୀବାସୀମାନେ 10,000 ଉର୍ଦ୍ଧ୍ୱ ଦୀପଦାନ କରିଥିଲେ। ଆଜି ଅଲ୍ ଓଡ଼ିଶା ସେବାୟତ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁବାସ ପ୍ରଧାନ। ସୁବାସ, ବିବାଦୀୟ ବାଇଲକୁ ପ୍ରତ୍ୟାହାର ଦାବି ତେଜିବାରେ ଲାଗିଛି ଯଦି ଦେଖିବା, ତେବେ ବିଭିନ୍ନ ସଂଗଠନ ପକ୍ଷରୁ ବାଇଲ ପ୍ରତ୍ୟାହାର ପାଇଁ ମଧ୍ୟ ପ୍ରତିବାଦ କରାଯାଉଛି। ଆଜି ଯଦି ଦେଖିବା, ଅଲ୍ ଓଡ଼ିଶା ସେବାୟତ ସଂଘ ତରଫରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଅଧିକ ସୂଚନା ଦିଅନ୍ତୁ।
ଦେଖନ୍ତୁ, ନିହାତି ଭାବରେ ଶିବାନୀ, ଆପଣ ଜାଣିଥିବେ ଯୋଉ ଅନନ୍ତ ବାସୁଦେବ ମନ୍ଦିରକୁ ଇନକ୍ଲୁଡ କରାଯାଇଛି ବାଇଲରେ ଏବଂ ଯାହାର ପ୍ରଭାବ ସିଧାସଳଖ ଭାବରେ ଲିଙ୍ଗରାଜ ମନ୍ଦିରର ଯୋଉ ଉନ୍ନତିକରଣ କାର୍ଯ୍ୟ ରହିଛି ତା ଉପରେ ପଡିବ। କାରଣ ଯୋଉ କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କର ବିନା ଅନୁମତିରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇପାରେ ନାହିଁ, ଯୋଉ ବାଇଲରେ କୁହାଯାଏ, ତାକୁ ବିରୋଧ କରୁଛନ୍ତି ବର୍ତ୍ତମାନ ସାରା ରାଜ୍ୟବାସୀ ବିରୋଧ କରୁଛନ୍ତି। ଏବଂ ଆପଣ ଜାଣିଥିବେ ଗତକାଲି ମଧ୍ୟ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ରାଜଧାନୀବାସୀମାନେ ଏକଜୁଟ ହୋଇଥିଲେ ଏବଂ ସମୂହ ଦୀପଦାନ କରିଥିଲେ ଏବଂ ତାଙ୍କର କହିବା କଥା ଥିଲା ଯେ ତୁରନ୍ତ ବାଇଲକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରନ୍ତୁ, ଯୋଉଟା କି ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ଯୋଉ ମନ୍ତ୍ରୀ ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା, ସିଏ ମଧ୍ୟ କହିଥିଲେ ଯେ ଏଇ ଯୋଉ ବାଇଲ ହେବା ଦ୍ୱାରା ହିଁ ଯୋଉ ଏକାମ୍ର କ୍ଷେତ୍ରର ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାହତ ହବ। ଗୋଟିଏ ପଟେ ଯଦି ପୁରୀକୁ 24 ଘଣ୍ଟା ଭିତରେ ବାଇଲକୁ ପ୍ରତ୍ୟାହାର କରାଯାଇ ପାରୁଛି, ତେବେ କାହିଁକି ଅନନ୍ତ ବାସୁଦେବ ମନ୍ଦିରକୁ ପ୍ରତ୍ୟାହାର କରାଯିବ ନାହିଁ? ତେବେ ନିହାତି ଭାବରେ ସେକୁ ନେଇକି ମଧ୍ୟ ପ୍ରେସମିଟ୍ ଜାରି କରିଥିଲେ ଏବଂ ଆଜି ଅଲ ଓଡ଼ିଶା ସେବାୟତ ମହାସଂଘ ମଧ୍ୟ ତାକୁ ଦୃଢ ବିରୋଧ କରୁଛି। ମନ୍ଦିର ସାମ୍ନାରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ସମୟ ପରେ ତାଙ୍କର ଅନୁଷ୍ଠିତ ହେବ ଏବଂ ତାଙ୍କର ଯୋଉ କହିବା କଥା ରହୁଛି ଯେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ତୁରନ୍ତ ସେବାୟତ ମାନଙ୍କର ଯୋଉ ଏବଂ ମନ୍ଦିରର ଉନ୍ନତି ଦୃଷ୍ଟିକୁ ରଖିକି କେନ୍ଦ୍ର ସରକାର ୟାକୁ ପ୍ରତିବାଦ ତାକୁ ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଏବଂ ନିହାତି ଭାବରେ ସବୁଆଡୁ ବର୍ତ୍ତମାନ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ରହୁଛି ଯେ ଏଇ ଯୋଉ ବିବାଦୀୟ ବାଇଲକୁ ପ୍ରତ୍ୟାହାର କରାଯାଉ, କାହିଁକି ନା ଏଥିରେ ଯୋଉ ମନ୍ଦିରର ଯୋଉ ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯିବ। ଶିବାନୀ।
ନିହାତି ଭାବରେ ସୁଭାଷ, ଯାହା ଆପଣ ସୂଚନା ଦେଉଥିଲେ, ସବୁଆଡୁ ଏବେ ବାଇଲକୁ ପ୍ରତ୍ୟାହାର କରିବା ପାଇଁକା ତାଙ୍କୁ କୁହାଯାଉଛି କି ବାଇଲକୁ ପ୍ରତ୍ୟାହାର କରାଯାଉ। ତେବେ ବିବାଦୀୟ ବାଇଲକୁ ପ୍ରତ୍ୟାହାର ଦାବି ତେଜିବାରେ ଲାଗିଛି। ତେବେ ଯଦି ଦେଖିବା, ବିଭିନ୍ନ ସଂଗଠନ ଯାହା ରହିଛି ସେମାନଙ୍କ ପକ୍ଷରୁ ମଧ୍ୟ ବାଇଲ ପ୍ରତ୍ୟାହାର ପାଇଁ ପ୍ରତିବାଦ କରାଯାଉଛି। ତେବେ ଆଜି ଅଲ୍ ଓଡ଼ିଶା ସେବାୟତ ସଂଘ ଯାହା ରହିଛନ୍ତି ତାଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯିବ। ସାମ୍ବାଦିକ ସମ୍ମିଳନୀରେ ସେମାନେ ବାଇଲକୁ ପ୍ରତ୍ୟାହାର ପାଇଁ ମଧ୍ୟ ଦାବି କରିବେ। ଅନେକ ଅନେକ ଧନ୍ୟବାଦ ସୁଭାଷ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।